ଦିବ୍ୟାଙ୍ଗ ପଥର ଶିଳ୍ପୀ ଙ୍କୁ ନ୍ୟାୟ ମିଳିବ କେବେ? ପରିବାରକୁ ରୋଜଗାରକ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜୁରାଟ ଯାଇଥିଲେ ବିମଳ ପଥର ଶିଳ୍ପୀ ଭାବେ କାମ କରିବାକୁ। ହେଲେ ଭାଗ୍ୟ ସାଥ ଦେଲାନି ବୋଧହୁଏ। ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ ସେ। ସେହି ଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇଙ୍କ କଥା। ସେ ସ୍ଥାନୀୟ ବଉଳଗଡ଼ିର ପଥର ମୂର୍ତ୍ତିର ଦଲାଲ ଠିକାଦାର ବାବୁ ଧାଉଡ଼ିଆଙ୍କ ସହିତ ଗୁଜରାଟ ଯାଇଥିଲେ। ହେଲେ ବିମଳ ଏହି ଅବସ୍ଥା ପରେ ଦଲାଲ ବାବୁ ଧାଉଡ଼ିଆ ଚିକିତ୍ସା ପାଇଁ ଗୋଟେ ଟଙ୍କା ଦେଲା ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କଲେ। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବି ବିମଳ ଘରେ ଗୋଟେ କଣରେ ପଡ଼ି ଜୀବନ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ବିଭିନ୍ନ ଲେବର କାର୍ଡ ପର୍ଯ୍ୟନ୍ତ ସବୁଠି ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଦୀର୍ଘ 10 ବର୍ଷ ବିତିଯାଇଛି, କିନ୍ତୁ କୌଣସି ହେଲେ ସୁଫଳ ମିଳିପାରିନାହିଁ। ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି। ଏଡି ରିଟର୍ଣ୍ଣ ଆସିଛି, ଫଳ କିନ୍ତୁ ଶୂନ। ଅନ୍ୟପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଧାଉଡ଼ିଆ ଉକ୍ତ ଅଞ୍ଚଳର ଏହିପରି ଭାବେ ବହୁତ ପିଲାଙ୍କ ଜୀବନ ନଷ୍ଟ କରିବା ସହ ମିଠା କଥା କହି ବାହାର ରାଜ୍ୟରେ ଦାଦନ ଖଟାଇ ପଇସା ହଡପ କରେ ବୋଲି ବହୁ ଅଭିଯୋଗ ଆସିଛି। ତାହା ସହିତ ସୁବିଧା ଅସୁବିଧାରେ ପିଲାଙ୍କର କୌଣସି କଥା ବୁଝେ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ମଧ୍ୟ ତା ବିରୋଧରେ କାହା ସ୍ୱାର୍ଥରେ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବିମଳର ଚିକିତ୍ସା ହେବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10 ଲକ୍ଷରୁ 12 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି ବୋଲି କୁହାଯାଉଛି। ଜଣେ ଦିନମଜୁରିଆ ବାପା ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବ କେଉଁଠୁ? ଯେଉଁ ବୟସରେ ବାପା ମାଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ ହୋଇଥିବା ଚିନ୍ତା କରି ସେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବ ବୋଲି ଅନୁମତି ଚାହୁଁଛନ୍ତି। ତେଣୁ ଏତେ ସବୁ ପରେ ବି ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ନ୍ୟାୟ ଶବ୍ଦ ଉପରେ ଆସ୍ଥା ଆଉ ରହିବ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି।
ମୁଁ ବିମଳ କୁମାର ଦଳେଇ। ମୁଁ ଜଣେ କଣ୍ଟ୍ରାକ୍ଟର ଅଣ୍ଡରରେ ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବଡ଼ଗୁଡ଼ିଆ ବାବୁ ଧାମଡ଼ିଆ ସହିତ ଗୁଜୁରାଟ କାମ କରିବାକୁ ଯାଇଥିଲି। ସେଠି କାମ କରିବା ସମୟରେ ମନ୍ଦିର ଉପରୁ ତଳୁ ଖସି ପଡ଼ିଲି। ତେଣୁ ମୋର ମେରୁଦଣ୍ଡର ହାଡ଼ ଉପରେ ଶକ୍ତ ଆଘାତ ଲାଗିଥିଲା। ତେଣୁ ବାବୁ ଧାମଡ଼ିଆ କୌଣସି ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା କରିବା ପାଇଁ କୌଣସି ପଇସା ନ ଦେବାରୁ ମୁଁ ଘରକୁ ବାପାଙ୍କ ସହିତ ଆସି ବା ଆମର ଜମିବାଡ଼ି ଯେତେ ସବୁ ଥିଲା ବିକ୍ରି କରି ଟ୍ରିଟମେଣ୍ଟ ହେଲୁ। କିନ୍ତୁ ପଇସା ନିଅଣ୍ଟ ପଡ଼ିବାରୁ ବର୍ତ୍ତମାନ ମୁଁ ପଙ୍ଗୁ ଭଳି ଜୀବନ ଅତିବାହିତ କରୁଅଛି। ତାପରେ କାରଣ ବର୍ତ୍ତମାନ ତା ସିଏ ମୋର ଦୀର୍ଘ 6 ମାସର ଦରମା ପଇସା ତ ଦେଇନି, ତା ସହିତ ଟ୍ରିଟମେଣ୍ଟ ପାଇଁ ଗୋଟେ କି ମାନେ ବାବୁ ଧାମଡ଼ିଆ ଗୋଟେ ବି ପଇସା ଖର୍ଚ୍ଚ କରିଲାନି। ସେଥିପାଇଁ ମୁଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଲେଟର୍ ଲେଖିଥିଲେ ମଧ୍ୟ ଏଡି ରିଟର୍ଣ୍ଣ ଆସିଛି। କିନ୍ତୁ ଏଡି ଅନୁଯାୟୀ ଆସିଥିଲେ ମଧ୍ୟ ସରକାର ତରଫରୁ ଆମ ଘରକୁ ଇନକ୍ୱାରି କରତେ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ, ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଠିକାଦାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେହେତୁ ମୁଁ ମୋତେ କ'ଣ ନା ମୋର ଯେତିକି ବାକି ପଇସା ପାଇବା କଥା ପାଉନି, ଟ୍ରିଟମେଣ୍ଟ ପାଇଁ ବି ପଇସା ଖର୍ଚ୍ଚ କରିଲାନି। ସେଥିପାଇଁ ମୁଁ ବର୍ତ୍ତମାନ ପଙ୍ଗୁ ଭଳି ଜୀବନଯାପନ କରୁଛି। ତେଣୁ ମୁଁ ଚାହୁଁଛି ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବା ପାଇଁ ଯଦି ପ୍ରଶାସନ ତରଫରୁ ସ୍ୱୀକୃତି ଦିଆଯାଏ, ତାହେଲେ ମୁଁ ଉପକୃତ ହେବି। କାରଣ ମୋର କ'ଣ ନା ଦୀର୍ଘ ମୁଁ ଜଣେ ଦିବ୍ୟାଙ୍ଗ ହେଇ ସୁଦ୍ଧା ଦୀର୍ଘ 10 ବର୍ଷ ଧରି ମୁଁ କ'ଣ ନା ଏ ଅଫିସ୍ ସେ ଅଫିସ୍ କେତେ ଦୌଡ଼ିବି ଅନ୍ୟାୟ ପାଇବା ପାଇଁ? କ'ଣ ଆମ ସମ୍ବିଧାନ କ'ଣ ଦିବ୍ୟାଙ୍ଗ ପାଇଁ ନ୍ୟାୟ ପାଇଁ କୌଣସି ଶବ୍ଦ ନାହିଁ? ଧନ୍ୟବାଦ।
ମୋ ନାଁ ଯଦୁନାଥ ଦଳେଇ।
କ'ଣ ବିମଳ ତମର କିଏ ହେବ?
ପୁଅ।
ତାର କ'ଣ ହେଇଥିଲା?
ସେ ମନ୍ଦିରରୁ କାମ କରୁଥିଲା, ଖସି ପଡ଼ିଲା। ବାବୁ ଧାଣ ନେଇକି ତାକୁ କାମ କରଗଲା, 5 ପଇସା ଦେଲାନି। ଆଉ ବିଲବାଡ଼ି ଯାହା ଥିଲା ମୁଁ ବିକ୍ରି କରିକି ଏପର୍ଯ୍ୟନ୍ତ ଘେନି ଆସିଲି, ଆଉ ତାର ଚଳେଇ ପାରୁନି, ସେ ଚାଲି ବୁଲି ପାରୁନି, ଏମିତି ରହିଛି ଆଉ।
ବର୍ତ୍ତମାନ ତ କ'ଣ ଚାହୁଁଛନ୍ତି?
ଆଉ ତାପରେ କେସ୍ ତ କରିଥିଲେ, ଲେବର କୋର୍ଟ କରିଲେ, କିଛି ନାହିଁ, କେହି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆଉ ସେରକମ ଚାଲିଛି ଆଉ।
ଆଉ ମୁଁ କ'ଣ ସହାୟତା ଚାହୁଁଛନ୍ତି ଆପଣ?
କିନ୍ତୁ ମୁଁ ପଇସା ପାଇଲେ ସେ ଛୁଆକୁ ଭଲ କରିମି, ଆଉ ସେଇଥିପାଇଁ ଚାହୁଁଛି ଆଉ।
ମୁଁ ବିମଳର ମା।
ବିମଳର କ'ଣ ହେଇଥିଲା?
ବାବୁ ଧାଉଁଡ଼ିଆ ନେଇଲା, ମନ୍ଦିରରୁ ଖସି ପଡ଼ିକି ଚାଲ ବୁଲି କରିପାରୁନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
କେମିତି ଆମେ ଭଲ କରିବା, ଚାଲିବ କେମିତି, ଆମେ ଖୁସି ହେବା କେମିତି? ଆମେ କାମ ଦାମ ପାରୁନୁ, କିଛି କାମ କରିପାରୁନୁ, ଚାଲ ବୁଲି ବନ୍ଦ କରିଦେଲୁ।
ଏ ବାବଦକୁ ଆପଣ ପ୍ରଶାସନକୁ ଜଣାଇଥିଲେ?
ଜଣେଇଥିଲେ ପରା।
ଏବେ ଆପଣ କ'ଣ ଚାହୁଁଛନ୍ତି?
କେମିତି ଭଲ ହେବ।
Bureau report, BE news.